अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଚ୍ଛା ତ ହଉଛି ମୁଁ, କିନ୍ତୁ ନା, ମୁଁ ତମ ଉପରେ ହାତ ଉଠେଇବିନି। ତମକୁ ଯାହା ଦଣ୍ଡ ଦବା କଥା ଆଇନ ଦବ।
ଆରେ ଛାଡ଼ନ୍ତୁ, ଆରେ ଛାଡ଼ନ୍ତୁ। କାହିଁ ନେଇ ଆସୁଛନ୍ତି ଆମ ଏଠି? ଆମର ଦୋଷ କ'ଣ?
ତମମାନ ଦୋଷ କ'ଣ ସାର୍ କହିବେ। ସାର୍, ଆମେ ଧରି ଆଣିଛୁ, ଏମାନେ ବୋଧେ ହଙ୍ଗାମା କରୁଥିଲେ।
ତମେ ଦି ଜଣ ବହୁତ ବଡ଼ ଫ୍ରଡ୍ ବୋଲି ଜଣା ପଡ଼ିସାରିଛି।
ଫ୍ରଡ୍? ଆମେ କ'ଣ ଫ୍ରଡ୍ କଲୁ?
ସାର୍, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି।
ମିସ୍ ସୋନା, ତମେ ଏଜେଙ୍କୁ ଫସେଇଛ ବୋଲି ସେ କଥା ପ୍ରମାଣ ହେଇସାରିଛି। ଖାଲି ଏଜେ ନୁହଁ, ତମେ ଏମିତି ବହୁତ ଲୋକଙ୍କ ସାଙ୍ଗରେ ଧୋକାଧାଡ଼ି କରିଛ। ଏଇଟା ହେଉଛି ତମମାନଙ୍କର ପ୍ରଫେସନ। ଆଇନକୁ ହାତରେ ନେଇ ତମମାନେ ଏମିତି ବହୁତ ଖେଳ ଖେଳୁଛ। ହେଲେ ଆଉ ନୁହଁ, ଏବେ ଆଇନ ହାତରୁ ତମମାନେ ଖସିକି ଯାଇପାରିବନି।
ସାର୍, ଆପଣ ଭୁଲ ବୁଝୁଛନ୍ତି। ମୁଁ ଏଜେଙ୍କୁ ଫସେଇନି। ଏଜେ ସତରେ ମୋ ସହିତ ମିଶି
Just shut up! Manini madam, please ଆସନ୍ତୁ। ଆଚ୍ଛା ମିସ୍ ସୋନା, ତମେ ତ ମାନିନୀ ମ୍ୟାଡ଼ାମକୁ ବହୁତ ଭଲ ଭାବରେ ଜାଣିଛ। ବାଇ ଦ we, ତାଙ୍କୁ ଜାଣିପାରୁଛ? ଟିକେ ଭଲ କି ଦେଖ। ନା ବୋଲି ତ ତମେ ଦି ଜଣ କହିପାରିବନି। ଗୋଟେ ଭିଡ଼ିଓ ତମେ ପୋଲିସକୁ ଦେଇଥିଲ, ଏବେ ଆଉ ଗୋଟେ ଭିଡ଼ିଓ ମୁଁ ତମମାନଙ୍କୁ ଦେଖାଉଛି। ହଁ।
ମୋର ଜଣେ କ୍ଲାଏଣ୍ଟ ମୋଠୁ ଟଙ୍କା ନେଇଛି, ହେଲେ ଦଉନି। ତାକୁ ଯେମିତି ହେଲେ ଫସେଇବାକୁ ପଡ଼ିବ। ସେ ଲୋକକୁ ତମେମାନେ ତମ ଟ୍ରାପ୍ରେ ପକେଇବ। ତାକୁ ଏମିତି ଫସେଇବ ଯେମିତି ମୁଁ ତାକୁ ବ୍ଲାକମେଲ୍ କରିପାରୁଥିବି।
ଏ ସଞ୍ଜୀବ ହେଲେ ଜ୍ଞାନ ବାବୁ ଆଉ ମାନିନୀ ମ୍ୟାଡ଼ାମଙ୍କ ଲୋକ। ମାନିନୀ ମ୍ୟାଡ଼ାମ ସଞ୍ଜୀବକୁ ତମମାନଙ୍କ ପାଖକୁ ପଠାଇଥିଲେ।
ଜ୍ଞାନବାବୁ, ସେ ସ୍ପାଏ କ୍ୟାମେରା ଆପଣ ସଞ୍ଜୀବକୁ ଦିଅନ୍ତୁ।
Okay madam.
Sanjeev, ତମେ ସୋନା ସହିତ ଯାହା ବି ସବୁ କଥା ହବ, ତମେ ସେସବୁ ଏ ସ୍ପାଏ କ୍ୟାମେରାରେ ରେକର୍ଡ କରିନେବ।
ଆଜ୍ଞା ମ୍ୟାଡ଼ାମ୍।
ମୋର ପୁରା ବିଶ୍ୱାସ ଅଛି, ସୋନା ଯାହା ବି ଷ୍ଟେଟମେଣ୍ଟ ଦବ, ସେଥିରୁ ଏଜେଙ୍କ ନିର୍ଦ୍ଦୋଷ ହେବାର ପ୍ରୁଫ୍ ନିଶ୍ଚୟ ମିଳିଯିବ।
ଆପଣ ଚିନ୍ତା କରନ୍ତୁନି, ମୁଁ ଏ କାମ କରିନେବି।
ଏ, ଏମାନଙ୍କୁ ନେଇଯାଅ, ଲକଅପ୍ରେ ପୁରା ନେଇଯାଅ।
ଗୋଟେ ମିନିଟ୍ ଆଜ୍ଞା। ଇଚ୍ଛା ତ ହଉଛି ମୁଁ, କିନ୍ତୁ ନା, ମୁଁ ତମ ଉପରେ ହାତ ଉଠେଇବିନି। ତମକୁ ଯାହା ଦଣ୍ଡ ଦବା କଥା ଆଇନ ଦବ। ଛି ସୋନା, ତମକୁ ଟିକେ ଲାଜ ଲାଗୁନି? ତମେ ଗୋଟେ ଝିଅ, ଆଉ ଗୋଟେ ଝିଅ ପାଇଁ ତା ସମ୍ମାନ ଆଉ ଇଜ୍ଜତ ହଉଛି ସବୁଠୁ ବେଶୀ ମୂଲ୍ୟବାନ। କିନ୍ତୁ ତମେ କିଛିଟା ଟଙ୍କା ପାଇଁ ଏତେ ତଳକୁ ଖସିଗଲ। ତମେ ଏଜେଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛ, ଆଉ ତାର ପରିଣାମ ତ ତମକୁ ଭୋଗିବାକୁ ହିଁ ପଡ଼ିବ। ନେଇଯାଅ ଏମାନଙ୍କୁ ମୋ ଆଖି ସାମ୍ନାରୁ।
ନେଇଯାଅ, ଚଲ।
ସାର୍, ଅସଲି କ୍ରିମିନାଲ ମାନେ ତ ଧରା ପଡ଼ିଗଲେ। ଆମ ଏଜେ ସାର୍ଙ୍କୁ ଟିକେ ହାଜତ ଭିତରୁ ବାହାର କରିଦିଅନ୍ତୁ। କେଜାଣି ସେ କେତେ କଷ୍ଟ ପାଇବେଣି।
ଠିକ ଅଛି, ଚ ଏଜେଙ୍କୁ ନେଇ ଆସ, ଯାଅ। ମିଷ୍ଟର ଏଜେ, ଏକଥା ପ୍ରୁଫ୍ ହେଇଯାଇଛି ଯେ ଆପଣ ଇନୋସେଣ୍ଟ।
Welcome sir, welcome.
ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପଛରେ ଖାଲି ମୋର ନୁହଁ, ମାନିନୀ ମ୍ୟାଡମଙ୍କର ବି ବହୁତ ହାତ ଅଛି। ସେ ଆଜି ପ୍ରୁଫ୍ କରିଦେଲେ ଯେ ଜଣେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ପାଇଁ ଲଢ଼େ, ସେତେବେଳେ ତା ଆଗରେ ଯେତେ ବିପଦ ଆସିଲେ ବି ସେ କେବେ ବି ହାର ମାନେନି। ଇଭେନ୍ ତା ସ୍ୱାମୀ ପ୍ରତି ଟିକେ ବି ଆଞ୍ଚ ଆସିବାକୁ ଦିଏନି।
Thank you. Thank you so much.
Madam, ଆପଣ ସାରୁ ନେଇଯାଆନ୍ତୁ, ମୁଁ ଆଉ କିଛି ଫର୍ମାଲିଟିସ୍ ପୁରା କରି ଯାଉଛି।
ଏଜେ, ଚାଲନ୍ତୁ।
Thank you, Manini.
Please AJ, ଆପଣ ମୋତେ thank you କ'ଣ ପାଇଁ କହୁଛନ୍ତି? ମୁଁ ଜାଣିଥିଲି ଆପଣ ଇନୋସେଣ୍ଟ ଥିଲେ ବୋଲି। ଆଉ ନିର୍ଦ୍ଦୋଷ ଲୋକକୁ ନା ତ ଆଇନ ଦଣ୍ଡ ଦିଏ ନା ଭଗବାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।